ଭିନ୍ନ ଦେଖନ୍ତୁ, ସ୍କୁଲ ହେଉଛି ଜ୍ଞାନର ଭଣ୍ଡାର। ଏଠି ଯେଉଁମାନେ ଶିକ୍ଷାଦାନ ଆସିଛନ୍ତି ଦବାକୁ, ସେଠି ବହୁତ ୟୁନିକ୍ ଅଛନ୍ତି। ତାଙ୍କ ମେଥଡ ଅଫ୍ ଟିଚିଂ ହେଉଛି ୟୁନିକ୍। ଆପଣ ଏଠି ଆସିକି ପଢ଼ନ୍ତୁ, ତାପରେ ଆପଣଙ୍କୁ ମେସେଜ କରିପାରିବେ କ'ଣ ଅଛି।
ଏଇଟା not only a school, ଏଇଠି ବହୁତ ସାରା activities like dance, many of things. It is not a school, it is just a children's play station.
ପିଲାମାନଙ୍କୁ ଛୋଟବେଳୁ ପ୍ଲେ we ମେଥଡରେ କେମିତି ସେମାନେ ଲର୍ନ କରିବେ, ତ ସବୁ ଟିଚର, ସବୁ ଷ୍ଟାଫ ମାନେ, ଆୟା ମାନେ ସମସ୍ତେ ପିଲାଙ୍କୁ ତାଙ୍କ ନିଜ ପିଲା ପ୍ରତି ଧ୍ୟାନ ଦିଅନ୍ତି।
I am one of them, part of coaching center and handling social science.
ଆମେ କିନ୍ତୁ ଏଠି କ'ଣ କରୁଛୁ, ସିକ୍ସ ପିଲା ମାନେ ସିକ୍ସ ପିଲା ସାତଟି କି ଆଠଟି ପିଲା ହିଁ ନେଉଛୁ। ତାଠୁ ଅଧିକା ପିଲା ବି ଆମେ ନେବାର ଲୋଭ ନାହିଁ କି ସେ କମର୍ସିଆଲ କରିବାର ବି ଆମର ଚିନ୍ତାଧାରା ମଧ୍ୟ ନାହିଁ।
ଶକ୍ତି ପ୍ରକାଶ ପତି, ଆଡମିନିଷ୍ଟ୍ରେଟର, ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ, ରସୁଲଗଡ଼ ବ୍ରାଞ୍ଚ। ନା, ବହୁତ କୁନି କୁନି ପିଲା ଏଠି ଯୋଗଦାନ ଦେଇଛନ୍ତି। ଆନୁଆଲ MDK public ସ୍କୁଲର ଛୋଟ ଛୋଟ ପିଲା ଏଠି ଯୋଗଦାନ ଦେଇକି ପ୍ରୋଗ୍ରାମଟା ବହୁତ ସକ୍ସେସ୍ କରିଛନ୍ତି। ଆମେ ବହୁତ ଖୁସି ଅଛି ଯେ ପିଲାମାନେ ଏଇ ବୟସରେ ବି ଉଚିତ ହେଇଛନ୍ତି। ଡ୍ୟାନ୍ସ, ସଙ୍ଗ ଆଉ ସ୍ପିଚ୍ ଆଉ ଫ୍ୟାନ୍ସି ଡ୍ରେସ୍ରେ ଯୋଗଦାନ କରିକି ବହୁତ ଭଲ ପ୍ରାଇଜ୍ ପାଇଛନ୍ତି। ସେଥିପାଇଁ ମୁଁ ବହୁତ ଅତିଥି ଆମର ହାସ୍ୟକବି ପପୁ ପମମ ଆସିଥିଲେ ଆଉ ବିଶ୍ୱ ସାର୍ ଆସିଥିଲେ। ଆଉ ଛୋଟ ଛୋଟ ପିଲାମାନେ ଏଠିକାର ଯେଉଁ ଅଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ, ଫ୍ୟାସନ୍ ଡ୍ରେସ୍ ଏଠି ସବୁ ଏଇନା ଚାଲିଛି। ପ୍ୟାରେଣ୍ଟସ୍ ମାନେ ଆସି ଦେଖୁଛନ୍ତି। ଭିନ୍ନ ଦେଖନ୍ତୁ, ସ୍କୁଲ ହେଉଛି ଜ୍ଞାନର ଭଣ୍ଡାର। ଏଠି ଯେଉଁମାନେ ଶିକ୍ଷାଦାନ ଆସିଛନ୍ତି ଦବାକୁ, ସେଠି ବହୁତ ୟୁନିକ୍ ଅଛନ୍ତି। ତାଙ୍କ ମେଥଡ ଅଫ୍ ଟିଚିଂ ହେଉଛି ୟୁନିକ୍। ଆପଣ ଏଠି ଆସିକି ପଢ଼ନ୍ତୁ, ତାପରେ ଆପଣଙ୍କୁ ମେସେଜ କରିପାରିବେ କ'ଣ ଅଛି।
ତାନଭି ପତି, ସତ୍ୟବିହାରରେ ରହୁଛି। ଆଜି ଆମ MDK ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି। ମୋତେ ବହୁତ ଖୁସି ଲାଗୁଛି, ମୋତେ ଏଇଠି ଡକା ହେଇଛି ନାଚିବା ପାଇଁ। ଏଇଟା not only a school, ଏଇଠି ବହୁତ ସାରା activities like dance, many of things. It is not a school, it is just a children's play station. Thank you.
ମୁଁ ଲକ୍ଷ୍ମୀ ଜଙ୍କ। ମୁଁ MDKକୁ ଡ୍ୟାନ୍ସ କରିବାକୁ ଆଇଛି। ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟବାଦ କରୁଛି। ସେତିକି କହିବି ଆଉ କଣ।
ମୁଁ MDK ସ୍କୁଲର ପ୍ରିନ୍ସିପାଲ। ମୋର ନାଁ ମନୀଷା ମୋନାଲିସା ମହାପାତ୍ର। ମୁଁ ଏଠି ଦୀର୍ଘ 10 ବର୍ଷ ହେବ କାମ କଲିଣି। ଆଉ ଆମ ସ୍କୁଲରେ ମୁଁ ଏଇଆ କହିବି, ଆମ ସ୍କୁଲ ବୋଲି ନୁହଁ, ମୁଁ କହିବି ଯେ ଆମେ ପିଲାମାନଙ୍କୁ ଛୋଟବେଳୁ ପ୍ଲେ we ମେଥଡ଼ରେ କେମିତି ସେମାନେ ଲର୍ନ କରିବେ, ତ ସବୁ ଟିଚର, ସବୁ ଷ୍ଟାଫ ମାନେ, ଆୟା ମାନେ ସମସ୍ତେ ପିଲାଙ୍କୁ ତାଙ୍କ ନିଜ ପିଲା ପ୍ରତି ଧ୍ୟାନ ଦିଅନ୍ତି। ଆଉ ସମସ୍ତେ ମଧ୍ୟ ସେତିକି କୋଅପରେଟିଭ ଆମ ଷ୍ଟାଫ୍। ଆଉ ଯେଉଁ ଆମ ସାର୍ ଅଛନ୍ତି, ଚେୟାରମ୍ୟାନ୍ ସାର୍, ଟ୍ରଷ୍ଟି ମ୍ୟାମ୍, ସେ ବହୁତ ଆମକୁ ହେଲ୍ପ କରନ୍ତି ସବୁବେଳେ। ତାଙ୍କ ଗାଇଡାନ୍ସରେ ହିଁ ସ୍କୁଲ ଚାଲିଛି ଆଉ ସବୁ ବର୍ଷ ଏମିତି ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ମଧ୍ୟ ଏ ବର୍ଷ ଷ୍ଟାଣ୍ଡାର୍ଡ 1ରୁ 5 ପର୍ଯ୍ୟନ୍ତ ଷ୍ଟାର୍ଟ କରିବୁ ବୋଲି ଏ 2025ରେ ଷ୍ଟାର୍ଟ ଏଇଟା ତ ନିହାତି ହବ, ତ ତାର ପ୍ଲାନିଂ ମଧ୍ୟ ଏବେଠୁ ଚାଲିଛି। ଆଗରୁ ସାର୍ ପ୍ଲେରୁ ଚାଲିଥିଲା UKG ପର୍ଯ୍ୟନ୍ତ, ଏଇଥର ଷ୍ଟାଣ୍ଡାର୍ଡ 1 ଷ୍ଟାର୍ଟ ହବ।
Myself, Mrs. Sushmita Mandal, handling social science in MDK Coaching Center. So it's a like coaching, we are giving quality education to the children. And it's like I can say that MDK Coaching Center is a place, it's like an umbrella. Under this umbrella, various activities are done here. So I am one of them, part of coaching center and handling social science. ନାଇଁ, ଆମେ ସାର୍ ଏଇଠି ପିଲାଙ୍କୁ ପଢ଼ଉଛୁ। ପିଲାଙ୍କୁ ଦେଖନ୍ତୁ, education is the key to success. କିନ୍ତୁ ସାର୍, ସକ୍ସେସ୍ ମାନେ କେତେବେଳେ ଆମେ ଗୋଟେ ଅର୍ନ କରିବାଟା ହିଁ ସକ୍ସେସଫୁଲ ଲାଇଫ୍ ନୁହଁ। Success means being a good human. ତ we are trying to give good education to the children so that they can sustain in their life in all the ways. ଶୁଧୁ ଅର୍ନିଂ କରିବାଟା ହିଁ ନୁହଁ, ପିଲାଙ୍କୁ ଏଠି କ୍ୱାଲିଟି ଏଜୁକେସନ ଦିଆହଉଛି। ଆମର ଏଠି ସାର୍ ବଡ଼ ବଡ଼ ସ୍କୁଲରୁ ଟିଚର୍ସ ଆସୁଛନ୍ତି ପିଲାଙ୍କୁ ଆଉ ବଢ଼ିଆ ଭାବରେ ସାର୍ ଯେତିକି ଆମର ପାଉଛୁ, ମାନେ ଚେଷ୍ଟା କରୁଛୁ କି ପିଲାଙ୍କୁ ସେତିକି ପ୍ରୋଭାଇଡ କରୁ।
ହେଉଛି ରମେଶ ଚରଣ ଦାସ, MDK public ସ୍କୁଲର ଚେୟାରମ୍ୟାନ୍। ଦୀର୍ଘ 9 ବର୍ଷ ହେଲା ସତ୍ୟବିହାରବାସୀଙ୍କୁ ଆମେ ଯେଉଁ ପ୍ରକାର ସହଯୋଗ, ଶିକ୍ଷାର ବାଟ ଦେଖେଇ ଚାଲିଛୁ, ତା ସହିତ art, dance, music, abacus, guitar, violin, chess, tabla ଏସବୁ ପ୍ରକାର ବି ଶିକ୍ଷା ଦିଆଯାଉଛି ଏଠାରେ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ 1ରୁ 5 ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ନେବା ପାଇଁ। ଆମେ ସିଷ୍ଟର କନସର୍ନ ହିସାବରେ ଭେଙ୍କଟେଶ୍ୱର ସ୍କୁଲ ଆମକୁ ସପୋର୍ଟ ଦେଉଛି। ତେଣୁ ସତ୍ୟବିହାରବାସୀଙ୍କୁ କେମିତି ଉପଯୁକ୍ତ ଶିକ୍ଷା ଦିଆହେବ, ତାକୁ ନେଇକି ଆମେ ଆଗେଇ ଚାଲିଛୁ।
ଆଜିକା ଡେଟ୍ରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଗୋଟେ ବିଜନେସ୍ ହେଇଗଲାଣି, ବ୍ୟବସାୟିକ। ସେ ବ୍ୟବସାୟିକଠୁ ସ୍କୁଲ କେତେ ଦୂରରେ ଅଛି?
ବ୍ୟବସାୟୀଙ୍କ ଠାରୁ ମୁଁ ଆପଣମାନଙ୍କୁ ଯଦି ଗୋଟେ ଉଦାହରଣ ଦେବି, ଯେଉଁ ପିଲାଙ୍କ ପାଖରେ ଆ ଭିତରେ ଯେତିକି ପିଲା ପଢ଼ୁଛନ୍ତି, ପାଖାପାଖି 150 ପିଲା ପଢ଼ୁଛନ୍ତି, ତା ଭିତରେ ବୋଧେ 20 ଜଣ ପିଲା ଫ୍ରିରେ ପଢ଼ୁଛନ୍ତି। ତା ଭିତରେ ବାପା ମା ଯେଉଁମାନେ ଗରିବ, ସେମାନେ ପଇସା ଦେବା ପାଇଁ କାପାସିଟି ନାହିଁ, ସେମାନଙ୍କୁ ସନ୍ଧ୍ୟାବେଳେ ଡାକି ତାଙ୍କୁ ଇଣ୍ଟରନାଲି ମଧ୍ୟ ସପୋର୍ଟ ଦିଆଯାଉଛି। ଯେଉଁମାନେ ମନ୍ଥଲି ଫିସ୍ ଦେଇପାରୁନାହାନ୍ତି, ଯିଏ ଟ୍ୟୁସନ୍ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସପୋର୍ଟ ଦିଆଯାଉଛି। ଆମେ ମଧ୍ୟ ଏଠି କୋଚିଂ ମଧ୍ୟ ଦିଆଯାଉଛି। ଟ୍ୟୁଟର ଯେହେତୁ ଅଛି MDKS ଟ୍ୟୁଟୋରିଆଲର, ଆମେ କୋଚିଂ ମଧ୍ୟ ଦେଉଛୁ ଷ୍ଟାଣ୍ଡାର୍ଡ଼ LKGରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲାଙ୍କୁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ସମସ୍ତଙ୍କୁ, ସତ୍ୟବିହାରବାସୀଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛି। ଏ ଯେଉଁ ଶିକ୍ଷାକୁ ଯେଉଁ ପ୍ରକାର ପ୍ରଫେସନ୍ କରିକି, ଟ୍ୟୁସନ୍ କରିକି ଯେଉଁ ଠକୁଛନ୍ତି, ସେଇଟା ଠକନ୍ତୁ ନାହିଁ। କାହିଁକି ନା ଏବେ ମନେକର ଗୋଟେ ଜାଗାରେ ଗୋଟେ ଟିଚର ଟ୍ୟୁସନ୍ କଲା, ସେ ସିକ୍ସ ପିଲାକୁ କଲା, ଫିଫ୍ଥ ପିଲାକୁ କଲା, LKG ପିଲାକୁ କଲା, ଷ୍ଟାଣ୍ଡାର୍ଡ଼ 2 ପିଲାକୁ କଲା। ତା ଭିତରେ କରିବା ଭିତରେ ସେ ରୋଷେଇ କରିକିରି ଡାଲି ବସେଇ ଦେଉଛନ୍ତି, ପିଲାଙ୍କୁ ଇଆଡ଼େ ପାଠ ପଢ଼ଉଛନ୍ତି, ଇଆଡ଼େ ପିଲାଙ୍କୁ କହୁଛନ୍ତି ଏଇଆ କରୁଥାଅ, ମୁଁ ଯାଇକି ଟିକେ ରୁଟି କରିଦେଇ ଆସୁଛି। ଏଇଟା ଠକିବା ଉଚିତ ନୁହଁ ପିଲାଙ୍କ ପାଖରେ। ଆମେ କିନ୍ତୁ ଏଠି କ'ଣ କରୁଛୁ, ସିକ୍ସ ପିଲାମାନେ ସିକ୍ସ ପିଲା ସାତଟି କି ଆଠଟି ପିଲା ହିଁ ନେଉଛୁ। ତାଠୁ ଅଧିକା ପିଲା ବି ଆମେ ନେବାର ଲୋଭ ନାହିଁ କି ସେ କମର୍ସିଆଲ କରିବାର ବି ଆମର ଚିନ୍ତାଧାରା ମଧ୍ୟ ନାହିଁ। ସିକ୍ସ ପିଲାମାନେ ସିକ୍ସ ପିଲା ଛଅ ସାତଟା ବସିଲେ, ସେଭେନ୍ଥ ପିଲାମାନେ ସେଭେନ୍ଥ ଛଅ ସାତଟା ପିଲା ବସିଲେ, ଏଇଥ ପିଲାମାନେ ଏଇଥ ଛଅ ସାତଟା ପିଲା ବସିଲେ। ଏଇଟା ଭାବରେ ଆମେ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲାଙ୍କୁ ଆମେ ସହଯୋଗ କରୁଛୁ।
ସାର୍, ଆଜି ଯୋଉ ଆନୁଆଲ ଫଙ୍କସନ୍ ଥିଲା, ଆମେ ଦେଖିଲୁ ବହୁତ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନ୍ କରିକିରି ଇଏ କରାଯାଏ। ତ କେତେ ଚ୍ୟାଲେଞ୍ଜ ଥିଲା ମ୍ୟାଡ଼ାମ ମାନଙ୍କ ପାଇଁ?
ମାନେ ଏଇଟା ମୁଁ କହିବାକୁ ଗଲେ ଆମର ଟିଚର, ଷ୍ଟାଫ ସମସ୍ତଙ୍କର ସହଯୋଗରେ ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚିଛୁ। ଆପଣମାନଙ୍କର ସହଯୋଗ ମଧ୍ୟ ରହିଛି, ପ୍ୟାରେଣ୍ଟସ୍ ମାନଙ୍କ, ଅଭିଭାବକ ମାନଙ୍କର ବହୁତ ସହଯୋଗ। କାହିଁକି ନା ଏତେ କୁନି କୁନି ପିଲାମାନଙ୍କୁ ଧରିକି ସିଏ ଏତେ ସମୟ ଛିଡ଼ା ହେଇ ଅପେକ୍ଷା କରି ଆମ ସାଙ୍ଗେ ସହଯୋଗ କରିଛନ୍ତି। ତାଙ୍କୁ ମୋ ଆପଣମାନଙ୍କ ତରଫରୁ ବା ଆପଣମାନଙ୍କ ଦ୍ୱାରା ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।